ନମଃ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି ହିତ ଉପଦେଶ, ହିତ ଉପଦେଶରୁ ଆଜି ଆମେ ସର୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, ଜୀବଲୋକସ୍ୟ ଗତ ସୁଖାନି କାନି ଭବନ୍ତି? ଧନ ବିନା ସଂସାରରେ ଜୀବନ ନିର୍ବାହ କରିବା କଷ୍ଟକର। ନିରୋଗ ଶରୀର ହେଉଛି ଭଗବାନଙ୍କ ସର୍ବଶ୍ରେଷ୍ଠ ଆଶୀର୍ବାଦ। ପତ୍ନୀ ଯଦି ପ୍ରିୟ ନ ହୋଇ ଅପ୍ରିୟ ହୁଏ ଏବଂ ମଧୁର ଭାଷିଣୀ ନ ହୋଇ କର୍କଶ ଭାଷିଣୀ ହୁଏ, ତେବେ ସେପରି ବ୍ୟକ୍ତିର ଜୀବନ ବିଷମୟ ହୋଇଯାଏ। ପୁତ୍ର ଯଦି ଆଜ୍ଞାଧୀନ ନ ହୋଇ ଉଚ୍ଛୃଙ୍ଖଳ ହୁଏ, ତେବେ ତାହା ଅତିଶୟ କଷ୍ଟ ଦେଇଥାଏ। ସେହିପରି ବିଦ୍ୟା ଯଦି ଜୀବିକା ଅର୍ଜନ କରାଇବାକୁ ସମର୍ଥ ନ ହୁଏ, ତେବେ ସେପରି ବିଦ୍ୟା ନିରର୍ଥକ। ତେଣୁ ଧନଲାଭ, ନିରୋଗ ଶରୀର, ପତ୍ନୀ ପ୍ରିୟତମା ଓ ମଧୁର ଭାଷିଣୀ ହେବା, ପୁତ୍ର ଆଜ୍ଞାଧୀନ ହେବା ଏବଂ ବିଦ୍ୟା ଅର୍ଥକରୀ ହେବା, ଏହି ଛଅଟିକୁ ହିଁ ସଂସାରର ସୁଖ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 2, କୁତ୍ର କିଂ ବିଷମ? ବାରମ୍ବାର ଅଭ୍ୟାସ ନ କଲେ କୌଣସି ବିଦ୍ୟା ମନେ ରହେ ନାହିଁ। ତେଣୁ ଅଭ୍ୟାସ ବିନା ବିଦ୍ୟା ବିଷତୁଲ୍ୟ। ହଜମ ନ ହୋଇ ପୁନର୍ବାର ଖାଦ୍ୟ ଖାଇଲେ ଶରୀର ଅସୁସ୍ଥ ହୋଇ ମୃତ୍ୟୁ ମୁଖରେ ପକାଏ। ତେଣୁ ଅଜୀର୍ଣ୍ଣ ଅବସ୍ଥାରେ ଖାଦ୍ୟକୁ ବିଷ ଭଳି ପରିତ୍ୟାଗ କରିବା ଉଚିତ। ସଭାରେ ବସିବା ପାଇଁ ଯେଭଳି ସମ୍ଭ୍ରାନ୍ତର ପୋଷାକପତ୍ର ଆବଶ୍ୟକ, ତାହା ଦରିଦ୍ର ପାଖରେ ନଥାଏ। ପୁନଶ୍ଚ ଦରିଦ୍ରର କଥାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ସଭାରେ ଦରିଦ୍ର ସର୍ବଦା ଉପହାସର ପାତ୍ର ହୁଏ। ସେଥିପାଇଁ ଦରିଦ୍ର ପକ୍ଷରେ ସଭା ବିଷତୁଲ୍ୟ ଅଟେ। ବୃଦ୍ଧର ଇନ୍ଦ୍ରିୟ ଶିଥିଳ ହୋଇଯାଏ। ତା ସହିତ କ'ଣ ନା, ତେଣୁ ଯୁବତୀ ସ୍ତ୍ରୀକୁ ଉପଭୋଗ କରିବାର ଶକ୍ତି ଏବଂ ସାମର୍ଥ୍ୟ ତାର ନଥାଏ। ସେଥିପାଇଁ ବୃଦ୍ଧ ପକ୍ଷରେ ତରୁଣୀ ହେଉଛି ବିଷ। କ୍ୱେଶ୍ଚନ୍ ନମ୍ବର 3, କଥମ ଯସ୍ୟ କସ୍ୟ ପ୍ରସୂତ ଅପି ଗୁଣବାନ ନରଃ ପୂଜ୍ୟତେ? ଋଣ ହିଁ ହେଉଛି ପୂଜା ତଥା ଆଦରର ହେତୁ। ନୀଚ ଲୋକଠାରୁ ଜନ୍ମ ହୋଇଥିଲେ ମଧ୍ୟ ମନୁଷ୍ୟ ଯଦି ଗୁଣବାନ ଏବଂ ବିଦ୍ୱାନ ହୁଏ, ତେବେ ସେ ସମାଜରେ ଆଦର ଓ ସମ୍ମାନ ଲାଭ କରେ। ଅନ୍ୟ ପକ୍ଷରେ ଉଚ୍ଚ ଲୋକଠାରୁ ଜନ୍ମ ହୋଇ ମଧ୍ୟ ମନୁଷ୍ୟ ଯଦି ଅଯୋଗ୍ୟ ଏବଂ ମୂର୍ଖ ହୁଏ, ତେବେ ତାକୁ କେହି ପଚାରନ୍ତି ନାହିଁ। ଧନୁରେ ଲାଗିଥିବା ଡୋରକୁ ଗୁଣ କୁହାଯାଏ। ଧନୁଟିଏ ଯେତେ ଭଲ ବାଉଁଶରେ ତିଆରି ହୋଇଥିଲେ ମଧ୍ୟ ଯଦି ଗୁଣହୀନ ହୋଇଥାଏ, ଅର୍ଥାତ୍ ସେଥିରେ ଯଦି ଡୋର ଲାଗିନଥାଏ, ତେବେ ତାହା କୌଣସି କାମରେ ଆସେ ନାହିଁ। ତେଣୁ ଗୁଣ ହିଁ ହେଉଛି ସମ୍ମାନର ହେତୁ। ଯଥାର୍ଥରେ କୁହାଯାଇଛି, ଗୁଣ ହିଁ ସବୁଠାରୁ ପୂଜା ପାଏ, କିନ୍ତୁ ବଂଶ ପରିଚୟ ଏବଂ ପିତୃ ପରିଚୟ ନିରର୍ଥକ ଅଟେ। ସମସ୍ତେ ବାସୁଦେବ କୃଷ୍ଣଙ୍କୁ ପ୍ରଣାମ କରନ୍ତି, କିନ୍ତୁ ତାଙ୍କର ପିତା କ'ଣ ନା ବସୁଦେବଙ୍କୁ କେହି ପ୍ରଣାମ କରନ୍ତି ନାହିଁ। କ୍ୱେଶ୍ଚନ୍ ନମ୍ବର 4 ରହିଛି, ସଂସାରେ କେ ଶତ୍ରବଃ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ସେମିଷ୍ଟାରକୁ ଆସେ, ମନେ ରଖିଦେବେ। ଏହି ପାର୍ଥିବ ସଂସାରରେ ଋଣ କରିଥିବା ପିତା, ବ୍ୟଭିଚାରିଣୀ ମାତା, ରୂପବତୀ ଭାର୍ଯ୍ୟା ଓ ମୂର୍ଖପୁତ୍ର, ଏହିମାନେ ଶତ୍ରୁ ରୂପେ ପରିଗଣିତ ହୋଇଥାନ୍ତି। 1ରେ ରହିଛି, ଯଦି କୌଣସି ପିତା ଋଣ କରିଥାନ୍ତି ଏବଂ ଶୁଝି ନଥାନ୍ତି, ତେବେ ସେହି ଋଣ ତାର ପୁତ୍ରକୁ ହିଁ ପରିଶୋଧ କରିବାକୁ ପଡ଼ିଥାଏ। ତେଣୁ ଯେଉଁ ପିତା ଋଣ କରିଥାଏ, ସେହି ପିତା ହିଁ ପୁତ୍ରର ଶତ୍ରୁ ଅଟେ। 2ରେ ରହିଛି, ଏହି ସଂସାରରେ ମାତାର ସ୍ଥାନ ସର୍ବୋଚ୍ଚ। ମାତ୍ର ଯେଉଁ ମାତା ବିଭିନ୍ନ ପରପୁରୁଷମାନଙ୍କ ସହ ସମ୍ପର୍କ ରଖିଥାଏ, ସେ ମାତା ସନ୍ତାନମାନଙ୍କ ପାଇଁ ଶତ୍ରୁ ହୋଇଥାଏ। କାରଣ ସନ୍ତାନମାନେ ନିଜର ପିତୃ ପରିଚୟ ଦେବାରେ ଅସମର୍ଥ ହୋଇଥାନ୍ତି। ମାତାର ଏପରି କାର୍ଯ୍ୟ ସନ୍ତାନମାନଙ୍କୁ ଲଜ୍ଜାବନତ ହେବାକୁ ବାଧ୍ୟ କରିଥାଏ। 3ରେ ରହିଛି, ରୂପବତୀ ସ୍ତ୍ରୀ ଶତ୍ରୁ ହୋଇଥାଏ ନିଜର ସ୍ୱାମୀ ନିମନ୍ତେ, କାରଣ ରୂପରେ ହିଁ ସମସ୍ତଙ୍କୁ ଆକୃଷ୍ଟ କରେ। ରୂପବତୀ ପତ୍ନୀକୁ ପରପୁରୁଷ ନଜର ପକାଏ। ଏକଥା ସ୍ୱାମୀ କେବେ ସହ୍ୟ କରିପାରେ ନାହିଁ। ତେଣୁ ରୂପବତୀ ସ୍ତ୍ରୀର ସୌନ୍ଦର୍ଯ୍ୟ ଅନ୍ୟମାନଙ୍କ ପାଇଁ ଈର୍ଷା ଓ ବିଭିନ୍ନ ଅନର୍ଥର କାରଣ ହୋଇଥାଏ। 4ରେ ରହିଛି, ମୂର୍ଖପୁତ୍ର ମଧ୍ୟ ବଂଶ ପାଇଁ ବା ପିତା ପାଇଁ ଶତ୍ରୁ ହୋଇଥାଏ। କାରଣ ମୂର୍ଖ ହେତୁ ରୋଜଗାରକ୍ଷମ ହୋଇପାରିନଥାଏ, କର୍ତ୍ତବ୍ୟାକର୍ତ୍ତବ୍ୟ ବିଚାର କରିବାରେ ଅସମର୍ଥ ହୋଇଥାଏ। ଫଳରେ ପରିବାର ନିମନ୍ତେ ସେ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। Question number 5, very very important question ପିଲେ, ଏ କ୍ୱେଶ୍ଚନ୍ ମଧ୍ୟ ଆସେ ସେମିଷ୍ଟାରକୁ। ନୀଚ କୂଳେ ଜାତ ମନୁଷ୍ୟಂ ବିଦ୍ୟା କଥମ ନୃପಂ ସଂଯୋଜୟତି? ଛୋଟ ଛୋଟ ଘାସ ଇତ୍ୟାଦି ସମୁଦ୍ରରେ ପହଞ୍ଚିବା ସମ୍ଭବ ନୁହେଁ, କିନ୍ତୁ ସେଗୁଡ଼ିକ ଯେତେବେଳେ ନଦୀ ସହିତ ମିଶନ୍ତି, ନଦୀ ସେମାନଙ୍କୁ ନେଇ ସମୁଦ୍ରରେ ପହଞ୍ଚାଇ ଦିଏ। ସେହିପରି ସାଧାରଣ ଲୋକଟିଏ ପକ୍ଷରେ କ'ଣ ନା ରାଜାଙ୍କର ଦର୍ଶନ ପାଇବା ମଧ୍ୟ କଷ୍ଟକର, କିନ୍ତୁ ଲୋକଟି ଯଦି ବିଦ୍ୟାର ଅଧିକାରୀ ହୋଇଥାଏ, ତେବେ ବିଦ୍ୟା ତାକୁ ନେଇ ରାଜାଙ୍କର ପ୍ରିୟ ପାତ୍ର କରିଦିଏ। କାରଣ ରାଜାମାନେ ସର୍ବଦା ବିଦ୍ୟା ତଥା ବିଦ୍ୱାନମାନଙ୍କୁ ଆଦର କରିଥାନ୍ତି। ଏଠାରେ ତୃଣ ସହ ସାଧାରଣ ଲୋକକୁ, ବିଦ୍ୟା ସହ ନଦୀକୁ ଏବଂ ରାଜାଙ୍କ ସହ ସମୁଦ୍ରକୁ ତୁଳନା କରାଯାଇଛି।
ବିଦ୍ୟା ମଧ୍ୟ ଭାଗ୍ୟକୁ ଖୋଲିଦିଏ, ଅର୍ଥାତ୍ ସମସ୍ତ ପ୍ରକାର ସୌଭାଗ୍ୟ ପ୍ରଦାନ କରେ। କ୍ୱେଶ୍ଚନ୍ ନମ୍ବର 6, ବିଦ୍ୟା କିଂ ଦଦାତି? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏ କ୍ୱେଶ୍ଚନ୍ ମଧ୍ୟ ସେମିଷ୍ଟାରକୁ ଆସେ। ବିଦ୍ୟା ସମସ୍ତ ପ୍ରକାର ଅଜ୍ଞତା ଏବଂ ଅହଙ୍କାରକୁ ବିନାଶ କରେ। ତେଣୁ ବିଦ୍ୟା ବଳରେ ମନୁଷ୍ୟ ବିନୟୀ ହୁଏ। ବିନୟୀ ହେଲେ ସେ ସତ୍ପାତ୍ର ବା ଯୋଗ୍ୟ ବ୍ୟକ୍ତି ବୋଲି ବିବେଚିତ ହୁଏ। କାରଣ ସମସ୍ତ ସଦ୍ଗୁଣ ମଧ୍ୟରେ ବିନୟ ହେଉଛି ଶ୍ରେଷ୍ଠ। ତେଣୁ ସଜ୍ଜନମାନେ ସର୍ବଦା ବିନୟୀ ହୋଇଥାନ୍ତି। ଯୋଗ୍ୟତା ବଳରେ ମନୁଷ୍ୟ ଧନର ଅଧିକାରୀ ହୁଏ। ତା ସହିତ ଏଠାରେ ଧନର ଅର୍ଥ କେବଳ ବିତ୍ତ ବା ସମ୍ପଦ ନୁହେଁ, ଧନର ଅର୍ଥ ମଧ୍ୟ ଆତ୍ମସଂଯମ ବା ଇନ୍ଦ୍ରିୟ ନିୟନ୍ତ୍ରଣ। ତେଣୁ ଯୋଗ୍ୟତା ବଳରେ ମନୁଷ୍ୟ ଧନ ଅର୍ଜନ କରେ ଏବଂ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବାକୁ ମଧ୍ୟ ସମର୍ଥ ହୁଏ। ଏହାପରେ ସେ ଧର୍ମର ଅଧିକାରୀ ହୁଏ ଏବଂ ଧର୍ମ ବଳରେ ଚିରନ୍ତନ ସୁଖ ବା ମୋକ୍ଷ ଲାଭ କରେ। କ୍ୱେଶ୍ଚନ୍ ନମ୍ବର 7, ଶସ୍ତ୍ରଶାସ୍ତ୍ର ଦ୍ୱୟ ମଧ୍ୟେ କା ବିଦ୍ୟା ଆଦ୍ରିୟତେ? ତ ଏ କ୍ୱେଶ୍ଚନ୍ ମଧ୍ୟ ଆସେ ପିଲେ। ତ ଯେଉଁଗୁଡ଼ାକ କି ଆମ ସେମିଷ୍ଟାରକୁ ଆସେ, ସେ କ୍ୱେଶ୍ଚନ୍କୁ ମଧ୍ୟ ମୁଁ କହିଦେଉଛି, ଯେଉଁଗୁଡ଼ାକ କି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ଆସେ ସେମିଷ୍ଟାରକୁ। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ର ଆନ୍ସର୍ଟି ରହିଛି, ଶସ୍ତ୍ରବିଦ୍ୟା ଅର୍ଥାତ୍ ଅସ୍ତ୍ରଶସ୍ତ୍ର ଚାଳନାରେ ଦକ୍ଷତା ତଥା ନିପୁଣତା ମନୁଷ୍ୟକୁ ପ୍ରତିଷ୍ଠା ଆଣିଦିଏ। କର୍ଣ୍ଣ ତଥା ଅର୍ଜୁନ ପ୍ରଭୃତି ବୀରମାନେ ନିଜର ବୀରତ୍ୱ ପାଇଁ ହିଁ ଆଜି ଜନମାନସରେ କ'ଣ ନା ଅମର ହୋଇ ରହିଛନ୍ତି। ସେହିପରି ଶସ୍ତ୍ରବିଦ୍ୟା ଅର୍ଥାତ୍ ଶାସ୍ତ୍ର ଜ୍ଞାନରେ ନିପୁଣତା ମଧ୍ୟ ମନୁଷ୍ୟକୁ ସମ୍ମାନିତ କରିଥାଏ। କିନ୍ତୁ ବୃଦ୍ଧ ଅବସ୍ଥାରେ ଶକ୍ତି ସାମର୍ଥ୍ୟ କମିଯାଏ ଏବଂ ଅସ୍ତ୍ରଶସ୍ତ୍ର ଚାଳନା କରି ଯୁଦ୍ଧ କରିବା ସମ୍ଭବ ହୁଏ ନାହିଁ। ଜଣେ ବୃଦ୍ଧ ଏବଂ ସ୍ଥବିର ବ୍ୟକ୍ତି ଯଦି ଅସ୍ତ୍ର ଧରି ଯୁଦ୍ଧ କରିବାକୁ ଚେଷ୍ଟା କରେ, ତେବେ ସେ ଉପହାସର ପାତ୍ର ହୁଏ। କିନ୍ତୁ ବିଦ୍ୟା ସର୍ବଦା ଆଦରଣୀୟ ହୋଇଥାଏ। ତେଣୁ ଶାସ୍ତ୍ରବିଦ୍ୟା ହିଁ ଶ୍ରେଷ୍ଠ ଅଟେ। କ୍ୱେଶ୍ଚନ୍ ନମ୍ବର 8, କେ ପଶୁଭିଃ ସମାନଃ? ତ ପିଲାମାନେ, ଏ କ୍ୱେଶ୍ଚନ୍ଟି ମଧ୍ୟ ଆସେ ଆମର ସେମିଷ୍ଟାରକୁ, ସମସ୍ତେ ମନେ ରଖିଦେବେ ଯେଉଁଗୁଡ଼ାକ କି ମୁଁ ଇମ୍ପୋର୍ଟାଣ୍ଟ କହୁଛି। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ର ଆନ୍ସର୍ଟି ରହିଛି, ମନୁଷ୍ୟ ଏବଂ ପଶୁ ଉଭୟ ଭୋଜନ କରନ୍ତି, ଶୟନ କରନ୍ତି, ଭୟ କରନ୍ତି ଏବଂ ମୈଥୁନ, ଯେଉଁଟାକି ନାରୀ ସହ ପୁରୁଷର ଶାରୀରିକ ମିଳନ ବା ସମ୍ଭୋଗ କରନ୍ତି। ତେଣୁ ଏହି ପ୍ରକ୍ରିୟା ଗୁଡ଼ିକ ମନୁଷ୍ୟ ତଥା ପଶୁମାନଙ୍କ କ୍ଷେତ୍ରରେ ସମାନ ଅଟେ। ହେଲେ ପଶୁମାନଙ୍କ ଅପେକ୍ଷା ମନୁଷ୍ୟମାନଙ୍କର ଗୋଟିଏ ବୈଶିଷ୍ଟ୍ୟ ଏବଂ ପାର୍ଥକ୍ୟ ହେଉଛି ଯେ ମନୁଷ୍ୟମାନେ ଧର୍ମ ଆଚରଣ କରିବାକୁ ସମର୍ଥ, କିନ୍ତୁ ପଶୁମାନେ ସେଥିପାଇଁ ସମର୍ଥ ନୁହନ୍ତି। ମନୁଷ୍ୟର ବିଚାର ବୁଦ୍ଧି ଅଛି, କିନ୍ତୁ ପଶୁମାନଙ୍କର ନାହିଁ। ଧର୍ମ ହିଁ ମନୁଷ୍ୟକୁ ପଶୁଠାରୁ ପୃଥକ କରି ଉଚ୍ଚ ସ୍ଥାନ ଦେଇଛି। ତେଣୁ ଯେଉଁମାନଙ୍କ ନିକଟରେ ଧର୍ମ ନାହିଁ, ସେମାନେ ପଶୁମାନଙ୍କ ସହ ସମାନ। ତ ଦେଖନ୍ତୁ ପିଲାମାନେ, ଆମ ନେକ୍ସଟ କ୍ୱେଶ୍ଚନ୍ ରହିଛି, କସ୍ୟ ଜନ୍ମ ନିରର୍ଥକମ୍? ତ question number 9, very very important ପିଲେ, ଏ କ୍ୱେଶ୍ଚନ୍ଟି ମଧ୍ୟ ଆମ ସେମିଷ୍ଟାରକୁ ଆସେ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ହେଉଛି ଚତୁର୍ବର୍ଗ। ପ୍ରତ୍ୟେକ ମନୁଷ୍ୟ ଏହା ହିଁ ଚାହେଁ। ଏଥିମଧ୍ୟରୁ ଧର୍ମ, ଅର୍ଥ ଏବଂ କାମ ରୂପକ ତ୍ରିବର୍ଗ ହେଉଛି ଇହଲୌକିକ, ଅର୍ଥାତ୍ ଏହି ଜନ୍ମରେ ହିଁ ଏହା ମିଳିଥାଏ। ମୃତ୍ୟୁ ପରେ ଲାଭ ହେଉଥିବା ମୋକ୍ଷ ହେଉଛି ପାରଲୌକିକ। ଏହି ଚାରୋଟି ଲାଭ କରି ନ ପାଇଲେ ମଧ୍ୟ ମାନବ ଅତି କମରେ ଗୋଟିଏର ଅଧିକାରୀ ହେବା ଉଚିତ। ଯଦି ତାହା ହୋଇନପାରେ, ତେବେ ସେହି ମନୁଷ୍ୟର ଜନ୍ମ ବ୍ୟର୍ଥ ଅଟେ। ଯେପରି ଛେଳିର ଗଳାରେ ଥିବା ସ୍ତନ କୌଣସି କାମରେ ଆସେ ନାହିଁ, ସେହିପରି ଚତୁର୍ବର୍ଗ ମଧ୍ୟରୁ ଗୋଟିଏ ମଧ୍ୟ ଲାଭ କରିନଥିବା ମନୁଷ୍ୟର ଜୀବନ ବ୍ୟର୍ଥ ଅଟେ। କ୍ୱେଶ୍ଚନ୍ ନମ୍ବର 10, ଅବଶ୍ୟମ୍ଭାବିନଃ ବାବାହି ମହତାମ୍ ଅପି କଥମ୍ ଭବନ୍ତି? ଯାହା ଘଟିବାର ଅଛି ତାହା ନିଶ୍ଚୟ ଘଟିଥାଏ। ଏପରିକି ଦେବତାମାନେ ମଧ୍ୟ ଏହାର ବ୍ୟତିକ୍ରମ ନୁହନ୍ତି। ସ୍ୱୟଂ ଈଶ୍ୱର ସମଗ୍ର ସୃଷ୍ଟିକୁ ନିର୍ମାଣ କରିଥିଲେ ମଧ୍ୟ ସୃଷ୍ଟିର ନିୟମର ବହିର୍ଭୂତ ନୁହନ୍ତି। ପୂର୍ବରୁ ଯାହା ପାଇଁ ଯାହା ସ୍ଥିରୀକୃତ ହୋଇଛି, ତାହା କ୍ଷେତ୍ରରେ ସେଇଆ ହିଁ ଘଟେ। ଏହାର କେବେ ବ୍ୟତିକ୍ରମ ଘଟେ ନାହିଁ। ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ମହାଦେବ ଶିବ ଏହାର ପ୍ରମାଣ। ଦେବଦେବ ମହାଦେବ ବସ୍ତ୍ର ପରିଧାନ ନ କରି ଉଲଗ୍ନ ରହନ୍ତି ଏବଂ ବିଷ୍ଣୁ କ'ଣ ନା ବହୁମୂଲ୍ୟ ଶଯ୍ୟାରେ ଶୟନ ନ କରି ଏକ ସର୍ପ ଉପରେ ଶୟନ କରନ୍ତି। କ୍ୱେଶ୍ଚନ୍ ନମ୍ବର 11, କଥମ ଜନାଃ ଚିନ୍ତା ବିଷଘ୍ନ ଔଷଧମ ନ ପୀୟତେ? ଯାହା ଘଟିବାର ନାହିଁ ତାହା କେବେ ବି ଘଟିବ ନାହିଁ। ଯାହା ଘଟିବାର ଅଛି ତାହା କଦାପି ଅନ୍ୟଥା ହେବ ନାହିଁ। ତେଣୁ ଭବିଷ୍ୟତ ବିଷୟରେ ବା କୌଣସି ଘଟଣା ବିଷୟରେ ଚିନ୍ତା କରି ବ୍ୟସ୍ତ ହେବା ନିରର୍ଥକ। କାରଣ ମନୁଷ୍ୟ ଚିନ୍ତା କରି ବିଧିର ବିଧାନକୁ ଅନ୍ୟଥା କରିପାରିବ ନାହିଁ। ଏହି ସତ୍ୟଟିକୁ ଉପଲବ୍ଧ କଲେ ମନୁଷ୍ୟର ସମସ୍ତ ଚିନ୍ତା ଦୂର ହୋଇଯିବ। ଏହା ଏପରି ଏକ ଔଷଧ ଯାହା ସମସ୍ତ ଚିନ୍ତା ରୂପକ ବିଷକୁ ହରଣ କରି ଦେଇପାରିବ। ତେଣୁ ଲୋକମାନେ ଏହି ଔଷଧକୁ କାହିଁକି ପାନ କରୁନାହାନ୍ତି? କ୍ୱେଶ୍ଚନ୍ ନମ୍ବର 12, କଥମ ଦୈବಂ ବିନା ପୁରୁଷକାରେଣ ନ ସିଦ୍ଧ୍ୟତି। ସଫଳତା ପାଇଁ ଦୈବ ଏବଂ କର୍ମ ଉଭୟର ଆବଶ୍ୟକତା ରହିଛି। ଭାଗ୍ୟ ଯଦି ସାହାଯ୍ୟ ନ କରେ, ତେବେ କେବଳ ଚେଷ୍ଟା ବଳରେ ସଫଳତା ମିଳିବ ନାହିଁ। ତେଣୁ ସଫଳତା ପାଇଁ ମନୁଷ୍ୟର ପ୍ରଚେଷ୍ଟା ଭାଗ୍ୟ ଦ୍ୱାରା ସମର୍ଥିତ ହେବା ଆବଶ୍ୟକ। ଭାଗ୍ୟ ଏବଂ କର୍ମ ହେଉଛନ୍ତି ସଫଳତା ରୂପର ସେ ରୂପକ ରଥର ଦୁଇଟି ଚକ। ଗୋଟିଏ ଚକରେ ରଥ ଚାଲିବା ଯେପରି ସମ୍ଭବ ନୁହେଁ, ସେହିପରି ଭାଗ୍ୟ ବିନା କେବଳ ପୌରୁଷ ଦ୍ୱାରା କାର୍ଯ୍ୟ ସଫଳ ହେବା ମଧ୍ୟ ସମ୍ଭବ ନୁହେଁ। କ୍ୱେଶ୍ଚନ୍ ନମ୍ବର 13, ଅନିଷ୍ଟାତ୍ ଇଷ୍ଟଲଭ୍ୟେ ଅପି କଥମ ଶୁଭାଗତି ନ ଜାୟତେ। ଯେଉଁ ପଦାର୍ଥର ଗୁଣ ଧର୍ମ ଯାହା, ତାହା ହିଁ ସେହି ପଦାର୍ଥରୁ ଆଶା କରିବା ଉଚିତ। ଯେପରି ରାଶିରୁ ତୈଳ ମିଳେ, କିନ୍ତୁ ଜଳ ମିଳେ ନାହିଁ, ତେଣୁ ଅମଙ୍ଗଳକାରୀ ପଦାର୍ଥରୁ କେବେ ବି ମଙ୍ଗଳକର ପଦାର୍ଥ ମିଳେ ନାହିଁ। ଯଦି ବା ମଙ୍ଗଳକର ପଦାର୍ଥ ମିଳିବାର ଆଶା ସଞ୍ଚାରିତ ହୁଏ, ତେବେ କିଛି ନା କିଛି ଅନିଷ୍ଟ ଲୁଚି ରହିଥାଏ। ବାଘ ମନୁଷ୍ୟର ଚିରଶତ୍ରୁ। ଯଦି ସେହି ବାଘଠାରୁ କୌଣସି ଲାଭଦାୟକ ପଦାର୍ଥ ମିଳେ, ସେହି ପଦାର୍ଥ ମିଳିବା ପଛରେ କିଛି ଅନିଷ୍ଟ ନିଶ୍ଚୟ ଲୁଚି ରହିଛି। ଯେହେତୁ ବିଷ ମନୁଷ୍ୟର ଜୀବନ ନାଶର କାରଣ, ଅମୃତ ପ୍ରାଣ ରକ୍ଷାର କାରଣ। କିନ୍ତୁ ଅମୃତ ମଧ୍ୟରେ ଯଦି ସାମାନ୍ୟ ବିଷର ମିଶ୍ରଣ ହୁଏ, ତେବେ ସେହି ବିଷ ମନୁଷ୍ୟର ମୃତ୍ୟୁର କାରଣ ହୁଏ, ଯେପରି ପଥିକଟିର ଘଟିଲା। ତ କ୍ୱେଶ୍ଚନ୍ ନମ୍ବର 14 ଦେଖ କ'ଣ କହିଛି। ବୃଦ୍ଧ ବ୍ୟାଘ୍ର ପଥିକ ମନସି କୀଦୃଶಂ ବିଶ୍ୱାସମ୍ ଅସୃଜତ୍। ଲୋଭ ମନୁଷ୍ୟକୁ ପଥଗାମୀ କରାଇଥାଏ ଏବଂ ପରିଶେଷରେ ମନୁଷ୍ୟକୁ ମୃତ୍ୟୁର କରାଳ ଫାଶୀରେ ବାନ୍ଧିବାକୁ ସମର୍ଥ ହୋଇଥାଏ। ସେହିପରି ବୃଦ୍ଧ ବ୍ୟାଘ୍ରଟି ସୁବର୍ଣ୍ଣର କଙ୍କଣ ଦେଖାଇ ପଥିକଟିକୁ ଲୋଭାସକ୍ତ କରିବା ପାଇଁ ଉଦ୍ୟମ କରିଛି। କିନ୍ତୁ ପଥିକଟିର କଙ୍କଣ ପ୍ରତି ଲୋଭ ଥିଲେ ମଧ୍ୟ ବାଘଠାରୁ ସୁବର୍ଣ୍ଣ କଙ୍କଣ ଗ୍ରହଣ କରିବାକୁ ଇଚ୍ଛା କରୁନଥିଲା। ଯେହେତୁ ବାଘ ମଣିଷର ଘାତକ, ତେଣୁ ତାକୁ ବା ବିଶ୍ୱାସ କରିବ କିପରି? ମାତ୍ର ସେହି ଅବିଶ୍ୱାସ ବାଘ ପଥିକ ମନରେ ବିଶ୍ୱାସ ଜନ୍ମାଇବା ପାଇଁ କହିଛି କ'ଣ ଦେଖ, ଜନ୍ମାଇବା ପାଇଁ କହିଲା, ହେ ପଥିକ, ମୁଁ ମୋର ଯୌବନ ସମୟରେ ଅତୀବ ଦୁରାଚାରୀ ଥିଲି। ପ୍ରତିଦିନ ଅନେକ ଗୋରୁ ଓ ମଣିଷଙ୍କୁ ହତ୍ୟା କରି ମୁଁ ମୋର ଜୀବିକା ନିର୍ବାହ କରୁଥିଲି। ଏହିଭଳି ପାପ କରିବା ଫଳରେ ମୋର ସ୍ତ୍ରୀ ଓ ପୁତ୍ର ମରିଗଲେ, ଯାହାଦ୍ୱାରା କି ମୁଁ ବଂଶହୀନ ହୋଇ ଜୀବିକା ନିର୍ବାହ କଲି। ଏହିପରି ବଂଶହୀନ ହୋଇ ଦୁଃଖର କାଳ ଅତିବାହିତ କରୁଥିବା ସମୟରେ ଜଣେ ଧର୍ମାତ୍ମାଙ୍କ ଶରଣାଗତ ହେଲି ଏବଂ ତାଙ୍କର ଉପଦେଶ ଗ୍ରହଣ କରି ମୁଁ ଦାନ ଧର୍ମରେ ମନୋନିବେଶ କରିଛି। ପ୍ରଥମେ ସ୍ନାନ କରି ଏହି କଙ୍କଣଟିକୁ ଦାନ ଦେବାକୁ ବସିଛି। ତା ଛଡ଼ା ମୁଁ ବର୍ତ୍ତମାନ ବାର୍ଦ୍ଧକ୍ୟର ଅନ୍ତିମ ଅବସ୍ଥାରେ ଉପନୀତ। ମୋର ନଖ ଓ ଦାନ୍ତ ହରାଇ ସାରିଛି। ତେଣୁ ମୋତେ ବିଶ୍ୱାସ କର ଏବଂ ଏହି କଙ୍କଣଟି ମୋ ଠାରୁ ନିଅ। ଏହିପରି କଥା କହି ପଥିକ ମନରେ ବାଘ ବିଶ୍ୱାସ ଜନ୍ମାଇଛି। କ୍ୱେଶ୍ଚନ୍ ନମ୍ବର 15, କଥମ ସର୍ବଂ ଖଳସ୍ୟ ଚରିତಂ ମଶକଃ କରୋତି। ଦୁଷ୍ଟ ଲୋକର ଆଚରଣ ହେଉଛି ମଶାର ଆଚରଣ ଭଳି। ମଶା ଯେଭଳି ପ୍ରଥମେ ପାଦରେ ବସେ, ସେହିଭଳି ଦୁଷ୍ଟ ଲୋକ ନିଜ ସ୍ୱାର୍ଥ ସାଧନ ପାଇଁ ପ୍ରଥମେ ଆସି ପାଦ ତଳେ ପଡ଼ିଯାଆନ୍ତି। ମଶା ଯେଭଳି ପିଠି ପଟରୁ କାମୁଡ଼େ, ଦୁଷ୍ଟ ଲୋକ ସେହିଭଳି ପଛ ପଟକୁ ଛୁରୀ ମାରେ। ମଶାକୁ ଘଉଡ଼ାଇବା ପାଇଁ ପଛପଟକୁ ସହଜରେ ହାତ ଯାଏ ନାହିଁ, ତେଣୁ ମଶା ପିଠି ପଟରେ ଅଧିକ କାମୁଡ଼ିଥାଏ। ମଶା ଯେଭଳି କାନ ପାଖରେ ଉଡ଼ି ଉଡ଼ି ଗୁଣୁ ଗୁଣୁ ଶବ୍ଦ କରେ, ଦୁଷ୍ଟ ଲୋକ ସେହିଭଳି କାନକୁହା କଥା, ସରି, କାନକୁହା ସାଜି କ'ଣ ହେଇଛି ନା କାନ ପାଖରେ ମଧୁର କଥା କହିଥାଏ। ମଶା ଯେଭଳି ଲୋମ ମୂଳର ଛିଦ୍ର ଦେଖି ନିଜର ଷଣ୍ଢକୁ ନିର୍ଭୟରେ ଭର୍ତ୍ତି କରିଦେଇ ରକ୍ତ ଶୋଷେ, ସେହିଭଳି ଦୁଷ୍ଟ ଲୋକ ମଧ୍ୟ କ'ଣ ନା ସାମାନ୍ୟ ଛିଦ୍ର ବା ସୁଯୋଗ ପାଇଲେ ନିର୍ଭୟରେ ଭିତରେ କ'ଣ ନା ପଶିଯାଇ ନିଜ ସ୍ୱାର୍ଥ ସାଧନ କରିଥାଏ। ତେଣୁ ମଶା ଏବଂ ଦୁଷ୍ଟ ଲୋକ ଉଭୟଙ୍କ ଆଚରଣ ହେଉଛି ସମାନ। କ୍ୱେଶ୍ଚନ୍ ନମ୍ବର 16, କ୍ଷୁଦ୍ରପି କୀଦୃକ୍ ରୂପେଣ ମହତ୍ ପଦಂ ଲଭତେ। ଉତ୍ତମ ଲୋକମାନଙ୍କର ସଙ୍ଗ ଲାଭ ସର୍ବଦା ହିତକର ହୋଇଥାଏ। ଫୁଲ ଦେବତାଙ୍କ ମସ୍ତକରେ ଦିଆଯାଏ। ଫୁଲ ଦେହରେ କ'ଣ ନା କୀଟଟିଏ ରହିଥିବା ହେତୁ ସେତେବେଳେ ସେ ମଧ୍ୟ ଦେବତାଙ୍କ ମସ୍ତକରେ ସ୍ଥାନ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ସେହିପରି ମହାପୁରୁଷମାନେ ଯଦି ଖଣ୍ଡେ ପଥରକୁ ଦେବତା ଭାବରେ ସ୍ଥାପନା କରନ୍ତି, ତେବେ ଅନ୍ୟମାନେ ମଧ୍ୟ ତାକୁ ଦେବତା ଭାବରେ ପୂଜା କରନ୍ତି। ତେଣୁ ମହାନ ବିଦ୍ୱାନ ବିଷ୍ଣୁ ଶର୍ମାଙ୍କ ସଂସ୍ପର୍ଶରେ ଆସି ରାଜପୁତ୍ରମାନେ ନୀତିଶାସ୍ତ୍ରରେ ପ୍ରବୀଣ ହୋଇପାରିବେ ବୋଲି ରାଜା ଆଶା ପ୍ରକାଶ କରିଛନ୍ତି। ତ ପିଲାମାନେ, ଏ ଥିଲା ଆମର 75 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ ସର୍ଟ କ୍ୱେଶ୍ଚନ୍। ସଂକ୍ଷେପେଣ ଉତ୍ତରମ ପ୍ରଦେୟମ ଆସିବ। Answer should be within 75 words, ମାନେ 75 ୱାର୍ଡ଼ ଭିତରେ ଆପଣଙ୍କୁ ଲେଖିବା ପାଇଁ କହିବ। ତ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଲେଖିବ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।